ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ବହୁତ ଗୁଡ଼ିଏ ଟିପ୍ସ କହୁଛି, ଯେଉଁଟାକି ଆପଣ ଲାଇଫ୍ରେ ଉପଯୋଗ କରି ସକ୍ସେସ୍ ହୋଇପାରିବେ। ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ ଦିଅନ୍ତୁ, ଯେଉଁଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ଆଣି ଆପଣମାନଙ୍କୁ ଦେଖାଇବା ପାଇଁ। ଆଜି ଆମେ ଆଲୋଚନା କରିବା ପାଇଁ ଚାହୁଁଛେ, ନାରୀ ବା ପୁରୁଷ କ'ଣ କଲେ ଲକ୍ଷ୍ମୀ ଛଡ଼ା ହୁଅନ୍ତି? ଆଜିକା ଡେଟ୍ରେ ଯେଉଁ ଜାଣିଥିବେ, ଘରେ ଘରେ ସମସ୍ତଙ୍କର ଧନର ଅଭାବ କାହିଁକି, କେଉଁଥିପାଇଁ ଆମମାନଙ୍କର ଘରେ ବର୍ତ୍ତମାନ ସମସ୍ତଙ୍କ ଘରେ ଧନର ଅଭାବ ହେଉଛି? ହୁଏତ ଆପଣ ଜାଣତରେ ହେଉ ବା ଅଜାଣତରେ ହେଉ, ଯେଉଁ ଜିନିଷ ଗୁଡ଼ା ଭୁଲ କରୁଛନ୍ତି, ଯେଉଁଦ୍ୱାରା କି ଆପଣ ମାତା ଲକ୍ଷ୍ମୀଙ୍କର କୃପା ସବୁବେଳେ ଦୂର, ଆପଣଙ୍କୁ ଲକ୍ଷ୍ମୀ ଛାଡ଼ି ପଳେଇ ଯାଉଛନ୍ତି, ଯେଉଁଦ୍ୱାରା କି ଆପଣଙ୍କ ଘର ସବୁବେଳେ ଧନର ଅଭାବ ହେଉଛି। ଯଦି ମନେ ରଖନ୍ତୁ, ଆପଣଙ୍କ ଘରେ ଯଦି ନାରୀ ଥିବେ କିମ୍ବା ଆପଣ ଜଣେ ସ୍ତ୍ରୀ କିମ୍ବା ମା କିମ୍ବା ଭଉଣୀ ହେଇଥିବେ, ମନେ ରଖନ୍ତୁ, ଗୁରୁବାର ଦିନ କେବେ ବି ଆଇଁଷ ଭୋଜନ କରିବା କଥା ନୁହଁ। ଯଦି ଆପଣ ଘରରେ ନାରୀ ହେଇଥିବେ, ଯଦି ଆପଣ ଆଇଁଷ ଗୁରୁବାର ଦିନ ଖାଉଥିବେ, ତାହେଲେ କେବେ ବି ଆପଣଙ୍କ ଘରେ ମାତାଙ୍କ ଲକ୍ଷ୍ମୀଙ୍କର କୃପା ରହିବ ନାହିଁ। ଏବଂ ଗୁରୁବାର ଦିନ ଯଦି ଆପଣଙ୍କ କେଶକୁ ନ ଧୋଉଛନ୍ତି, ତାହେଲେ ବହୁତ ବି ଖରାପ। ମନେ ରଖନ୍ତୁ, ଗୁରୁବାର ଦିନ ନିଶ୍ଚିତ ଘରରେ ଯେଉଁମାନେ ବୋହୂ, ଯେଉଁମାନଙ୍କୁ ଆମେ ଲକ୍ଷ୍ମୀ ବୋଲି କହୁ, ଘରର ଯେଉଁମାନେ ମେନ୍ ବୋହୂ, ସେମାନେ ଚେଷ୍ଟା କରିବେ ଗୁରୁବାର ଦିନ ଟିକେ କେଶକୁ ଧୋଇବା ପାଇଁ, ଯେଉଁଦ୍ୱାରା କି ମାତା ଲକ୍ଷ୍ମୀଙ୍କର କୃପା ସବୁବେଳେ ରହିବ। ଏବଂ ସବୁବେଳେ ମନେ ରଖନ୍ତୁ, ଗୁରୁବାର ଦିନ କେବେ ବି ଭୁଲରେ ଆପଣମାନେ ଆଇଁଷ ଖାଇବେ ନାହିଁ। ଘରର ଯେଉଁମାନେ ନାରୀ, ଯେଉଁମାନେ ଗୁରୁବାର ଓଷା କରୁଥିବେ କିମ୍ବା ମାଣବସା ଯେମିତି ଜାଣି ଗୁରୁବାର ବି କରୁଥିବେ, କିମ୍ବା ଆପଣ ଯେକୌଣସି ଘରର ବଡ଼ ବୋହୂ ଯେଉଁ ହେଇଥିବେ କିମ୍ବା ଆପଣ ବୋହୂ ମଧ୍ୟ ହେଇଥିବେ, କେବେ ବି ମନେ ରଖନ୍ତୁ ଆଇଁଷ ଖାଇବେ ନାହିଁ ଗୁରୁବାର ଦିନ। ଏବଂ ଯେଉଁ ଆପଣ ଗୁରୁବାର ଦିନ ତ ଆଇଁଷ ଖାଇବେ ନାହିଁ, ଏବଂ ଲାଉ ଗୁରୁବାର ଦିନ ଯିଏ ଲାଉରେ ଆଇଁଷ ପକେଇ ଖାଏ, ତାଠୁ ଆଉ ପାପି ଦୁନିଆରେ ଆଉ କେହି ନଥିବେ। ଚେଷ୍ଟା କରନ୍ତୁ, ଯଦି ଗୁରୁବାର ଦିନ ଏମିତି ଭୁଲ କରୁଥାନ୍ତି, ତାହେଲେ ନିଶ୍ଚିତ ଆପଣଙ୍କ ଘରେ କେବେ ବି ଧନ ରହିବ ନାହିଁ ଏବଂ ନିଶ୍ଚିତ ଆପଣ ଧନର ସମସ୍ୟା ଦେଖାଯିବ। ଏବଂ ବହୁତ ଜଣ ପୁରୁଷ ଏବଂ ନାରୀ ବହୁତ ଜଣ ବି ଭୁଲ କରିଥାନ୍ତି। ଗୁରୁବାର ଦିନ ଆପଣ ଦେଖିଥିବେ ଭାତ ଛାଡ଼ନ୍ତି। ଖାଇବା ଭାତକୁ ଯଦି ଆପଣ ଛାଡ଼ିବେ କିମ୍ବା ଭାତ ଯେତିକି ଭାତ ଆପଣ ଖାଇପାରିବେ କିମ୍ବା ଯେତିକି ଅନ୍ନ ଆପଣ ଖାଇପାରିବେ ସେତିକି ଆଣନ୍ତୁ, ଯେଉଁଦ୍ୱାରା କି ମାତା ଲକ୍ଷ୍ମୀଙ୍କର କୃପା ନିଶ୍ଚିତ ଆପଣଙ୍କ ଉପରେ ରହିବ ଏବଂ ଧନ ଆପଣଙ୍କୁ ସବୁବେଳେ ଅଧିକା ହେବ ଏବଂ ଧନ କେବେ ନିଅଣ୍ଟ ହେବ ନାହିଁ। ଯଦି ଆପଣ ଭାତ ଆଣି ଛାଡ଼ୁଥିବେ କିମ୍ବା ଭାତ ତଳେ ପକାଉଥିବେ, ଏହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା କେବେ ବି ଆପଣଙ୍କୁ ମିଳିନପାରେ। ତ ଏସବୁ ଜିନିଷ, ଛୋଟ ଛୋଟ ଜିନିଷ ଟିକେ ଚେଷ୍ଟା କରନ୍ତୁ ଯେମିତି ଭୁଲ ନ କରିବା ପାଇଁ, ନହେଲେ ମାତା ଲକ୍ଷ୍ମୀଙ୍କର କ୍ରୋଧ ଆପଣଙ୍କ ଉପରେ ପଡ଼ିବ। ଏବଂ ଗୁରୁବାର ଦିନ ଚେଷ୍ଟା କରନ୍ତୁ, ଆଜିକା ଡେଟ୍ରେ ତ ଘରେ ଗୋରୁ ନାହାନ୍ତି। ଆଗ କାଳରେ ସମସ୍ତେ ଯେମିତି ପ୍ରତ୍ୟେକ ଗୁରୁବାର ଦିନ ଘର ଲିପାପୋଛା କରୁଥିଲେ କିମ୍ବା ଘରେ ଗୋବରରେ ଲିପୁଥିଲେ, କିନ୍ତୁ ବର୍ତ୍ତମାନ ତ ଆଉ ଘରୁ ଗୋରୁ ନାହାନ୍ତି। ବର୍ତ୍ତମାନ ତ ସବୁ ବିଲ୍ଡିଂ ପକ୍କା ଘର ହେଇଗଲାଣି, ସେଥିପାଇଁ ସମସ୍ତେ ଆଉ ଲିପାପୋଛା କରୁନାହାନ୍ତି। କିନ୍ତୁ ଚେଷ୍ଟା କରିବେ ଘରକୁ ସବୁବେଳେ ଯଦି ଯେହେତୁ ଗୋବରରେ ନ ପୋଛୁଛନ୍ତି, ତାହେଲେ ଆପଣ ପାଣିରେ ଆପଣ ନିଶ୍ଚିତ ଟିକେ ଲୁଣ ପକାଇକି ଘର ଲିପାପୋଛା କରନ୍ତୁ, ଯଦ୍ୱାରା କି ଘରର ନେଗେଟିଭ୍ ଜିନିଷ ଦୂର ହେବ ଏବଂ ପଜିଟିଭ୍ ରହିବ। ଏବଂ ଆଜିକା ଡେଟ୍ରେ ମଧ୍ୟ ମନେ ରଖନ୍ତୁ, ଚୁଲି ତ ବର୍ତ୍ତମାନ ମୁଁ କହିବା ପାଇଁ ଗଲେ କାହାରି ଘରେ ଚୁଲି ନାହିଁ, କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ଚୁଲିରେ ରୋଷେଇ କରୁଥାନ୍ତି, ତାହେଲେ ନିଶ୍ଚିତ ପ୍ରତ୍ୟେକ ଦିନ ଆପଣ ଚୁଲିରୁ ପାଉଁଶ ଖୋଲିବେ। ଯଦି ପାଉଁଶ ନ ଖୋଲିବେ, ସବୁବେଳେ ଘରର ଧନ ଅଭାବ ଦେଖାଯିବ। ତ ଚେଷ୍ଟା କରିବେ ଘରର ଚୁଲିରୁ ପାଉଁଶ ସବୁଦିନେ ଖୋଲିବା ପାଇଁ, ଯଦି ଚୁଲିରେ ରୋଷେଇ କରୁଥାନ୍ତି। ଏବଂ ଗୁରୁବାର ଦିନ ଯେଉଁ ନାରୀ ସ୍ତ୍ରୀ ଛୋଟ ପିଲାମାନଙ୍କୁ ବାଡ଼ାନ୍ତି, ଯେମିତି ଜାଣିଥିବେ ଘରେ ନିଶ୍ଚିତ କାହା ଘରେ ଆପଣମାନଙ୍କର ନିଶ୍ଚିତ ଛୋଟ ପିଲା ଥିବେ, ତ ଚେଷ୍ଟା କରିବେ ଗୁରୁବାର ଦିନ କେବେ ବି ଛୋଟ ପିଲାମାନଙ୍କୁ ପିଟିବେ ନାହିଁ। ଯଦି ବାଡ଼େଇବେ, ତାହେଲେ ନିଶ୍ଚିତ ଆପଣଙ୍କ ଘରେ କେବେ ବି ଧନ ରହିବ ନାହିଁ, ଧନ ସବୁବେଳେ ଅଭାବ ଦେଖାଯିବ। ଏବଂ ଯେଉଁ ନାରୀ ସନ୍ଧ୍ୟା ଗଡ଼ିଗଲେ, ଯଦି ଆପଣଙ୍କର ସନ୍ଧ୍ୟା ସମୟ ଗୋଟେ ଯେମିତି ଦେଖିଥିବେ, ସନ୍ଧ୍ୟା ଜଣେ ଦେଲେ ଆଉ ଜଣେ ଦିଅନ୍ତି, ଚେଷ୍ଟା କରନ୍ତୁ ଠିକ୍ ଟାଇମ୍ ଅନୁସାରେ ସନ୍ଧ୍ୟା ଦେବା ପାଇଁ। ଯଦି ସନ୍ଧ୍ୟା ଆଳତି ଆପଣ ଦେବେ ଲେଟ୍ରେ, ଏହାଦ୍ୱାରା ଆପଣଙ୍କ ଘରର ସବୁବେଳେ ଧନ ହାନି ହେବ, ସବୁବେଳେ କ୍ଷତି ହେବ। ଏସବୁ ଜିନିଷ ଟିକେ ଦେଖନ୍ତୁ। ଏବଂ ଶାଶୁ ଶ୍ୱଶୁରକୁ ଯିଏ ନ ମାନେ, ଯେଉଁ ବୋହୂ ଶାଶୁ ଶ୍ୱଶୁରଙ୍କ ଯଦି କଥା ମାନୁନଥିବ କି ତାଙ୍କୁ ଭକ୍ତି କରୁନଥିବ କିମ୍ବା ସମ୍ମାନ ଦେଉନଥିବ, ସେ ଘରେ କେବେ ବି ଧନ କୁଳେଇବ ନାହିଁ, ସବୁବେଳେ ସେ ଘର ଧନ ଅଭାବ ହୋଇ ରହିବ। ଏବଂ ଯେଉଁ ନାରୀ ରାତିରେ କେଶ ମୁକୁଳା କରି ଏବଂ ଉଲଗ୍ନ ହେଇକି ଶୁଏ, ସେ ଘରେ ମଧ୍ୟ କେବେ ବି ଧନ ଅଭାବ ହେବ, ସବୁବେଳେ ଧନ କେବେ ବି ରହିବ ନାହିଁ। ଏବଂ ସଭାରେ ଯିଏ ବସି ମିଛ କୁହେ, ଯେଉଁ ନାରୀ ବା ପୁରୁଷ ଯଦି ଆପଣ କୌଣସି ସଭାରେ ବସିଛନ୍ତି, ସବୁବେଳେ ଚେଷ୍ଟା କରିବେ ସତ କଥା କହିବା ପାଇଁ, ନହେଲେ ଆପଣଙ୍କର ସବୁବେଳେ ଧନ ଅଭାବ ହେବ, କେବେ ବି ଧନ ରହିବ ନାହିଁ। ଏବଂ ଯଦି ଆପଣଙ୍କ ସ୍ତ୍ରୀ ଋତୁବତୀ ଅଛନ୍ତି, କେବେ ବି ତାଙ୍କ ସହିତ ସମ୍ପର୍କ ରଖିବେ ନାହିଁ, ଯଦ୍ୱାରା କି ଆପଣଙ୍କ ଧନ ସମସ୍ୟା ସବୁବେଳେ ଦେଖାଦେବ। ଚେଷ୍ଟା କରିବେ ଯଦି ଆପଣଙ୍କ ସ୍ତ୍ରୀ ଋତୁବତୀ ଥାଆନ୍ତି, ତାହେଲେ ତାଙ୍କ ସହିତ ସମ୍ପର୍କ ନ କରିବା ପାଇଁ। ଏବଂ ମନେ ରଖନ୍ତୁ, ତଳେ ବସି ଯେଉଁ ନର ବା ନାରୀ ଯଦି ଆପଣ ତଳେ ବସିକି ଖାଉଛନ୍ତି ଯେକୌଣସି ଖାଦ୍ୟ, କେବେ ବି ଆପଣଙ୍କୁ ଧନ କୁଳେଇବ ନାହିଁ। ଆପଣ ନାରୀ ହେଉଥିବା ପୁରୁଷ, ସବୁବେଳେ ଚେଷ୍ଟା କରିବେ ଚଟିଆ କିମ୍ବା ଆସନ ପକାଇକି ଆପଣ ବସିବା ପାଇଁ, ଯଦ୍ୱାରା କି ମାତା ଲକ୍ଷ୍ମୀଙ୍କର କୃପା ସବୁବେଳେ ଆପଣଙ୍କ ଉପରେ ରହିବ। ଏବଂ ଯେଉଁ ନର ନାରୀ ଦକ୍ଷିଣ କିମ୍ବା ପଶ୍ଚିମକୁ ମୁଖ କରି ଖାଆନ୍ତି, ମନେ ରଖନ୍ତୁ, ଦକ୍ଷିଣ କିମ୍ବା ପଶ୍ଚିମ ଦିଗକୁ କେବେ ବି ଭୁଲରେ ବସି ଖାଇବେ ନାହିଁ, ଯଦ୍ୱାରା କି ଖାଦ୍ୟ ହଜମ ହେବ ନାହିଁ, ତା ସହିତ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ପଡ଼ିବ ନାହିଁ। ଏବଂ ଚେଷ୍ଟା କରିବେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ଖାଇବେ, ଯଦ୍ୱାରା କି ଆପଣ ମାତା ଲକ୍ଷ୍ମୀଙ୍କର କୃପା ନିଶ୍ଚିତ ରହିବ। ଏବଂ ଗାଧେଇ ସାରି ଯେଉଁ ଲୋକ ତେଲ ଲଗାଏ, ବହୁତ ଲୋକ ଗାଧେଇ ସାରିକି ତେଲ ଲଗାନ୍ତି, କିନ୍ତୁ ଗାଧେଇ ସାରି ତେଲ ଲଗାଇ ସାରିଲା ପରେ ପାଣି ଆପଣ ଢାଳି ହେବେ, କାରଣ ତେଲ ଯଦି ଆପଣ ଲଗାଇବେ ସେଇଟା ଅଶୁଭତ୍ୱ ଗ୍ରହଣ କରାଯାଏ। ତ ଚେଷ୍ଟା କରିବେ ଯଦି ତେଲ ଲଗେଇ ଗାଧେଇ ସାରିକି ତେଲ ଲଗେଇକି ପାଣି ଢାଳି ହେବେ, କିନ୍ତୁ ଯଦି ପାଣି ନ ଢାଳିବେ ତାହେଲେ ସେଇଟା ଅଶୁଭରେ ଯିବ, ମାତା ଲକ୍ଷ୍ମୀଙ୍କର କୃପା କେବେ ବି ଆପଣଙ୍କ ରହିବନି, ସବୁବେଳେ କ୍ଷତି ହେବ। ଏବଂ ଯେଉଁ ଲୁଗା ପିନ୍ଧିଥିବେ ସେଇ ପିନ୍ଧା ଲୁଗାକୁ ଯଦି ବିଞ୍ଚି ହେଉଥିବେ, ପବନ ପାଇଁ ଆପଣ ବିଞ୍ଚି ହେଉଥିବେ, ତାହେଲେ ମାତା ଲକ୍ଷ୍ମୀଙ୍କର କୃପା କେବେ ବି ଆପଣଙ୍କ ପାଖରେ ରହିବ ନାହିଁ। ଏବଂ ଯେଉଁ ନାରୀ ସ୍ୱାମୀ କଥା ମାନେ ନାହିଁ, ନିଶ୍ଚିତ ସେ ଘରେ କେବେ ବି ଧନ କୁଳାଏ ନାହିଁ। ଏବଂ ନିଜ ସ୍ୱାମୀ ଥାଇ ଥାଇ ଯଦି ପରପୁରୁଷ ସହିତ ଯଦି ରତ କିଏ କରନ୍ତି କିମ୍ବା ପ୍ରଣୟ ପ୍ରେମ ପ୍ରଣୟ କରନ୍ତି, ନିଶ୍ଚିତ ସେ ଘର ଧନ ଅଭାବ ନିଶ୍ଚିତ ଦେଖାହେବ ଏବଂ ସବୁବେଳେ ମାତା ଲକ୍ଷ୍ମୀଙ୍କର କୁଦୃଷ୍ଟି ପଡ଼ିବ ଏବଂ ସେ ଘର ସବୁବେଳେ ଧନର ଅଭାବ ଦେଖାଯିବ। ଏବଂ ଯଦି ଭିଡ଼ିଓ ଦେଖୁଥାନ୍ତି, ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ କମେଣ୍ଟ ନିଶ୍ଚିତ କରନ୍ତୁ।